ଓମ୍ ଶାନ୍ତି। ଆଜି ମଣିଷ ଅତୀତର ସ୍ମୃତିରେ ଏବଂ ଭବିଷ୍ୟତର ଚିନ୍ତାରେ ନିଜର ସମୟକୁ କଟେଇ ଦିଏ। ଆଉ ଏ ସମୟରେ ଆମେ ଏ କଥାର ଶିକ୍ଷା ପାଆନ୍ତି କି ପାଷ୍ଟ is history, ଯାହା ହେଇଯାଇଛି ତା କଥା ଭାବିବା ନିରର୍ଥକ, କାରଣ ସେ ଅଲରେଡ଼ି ହେଇଛି, ହୁଏତ ଆଜି ଇତିହାସରେ ଲିପିବଦ୍ଧ ଅଛି। Future is mystery, uncertain, ଅନିଶ୍ଚିତ। ଭବିଷ୍ୟତରେ କ'ଣ ହେବାକୁ ଅଛି ତାହା ମୋତେ ଜଣା ନାହିଁ କି ଆପଣଙ୍କୁ ଜଣା ନାହିଁ। କିନ୍ତୁ ବାକି ଆମ ପାଖରେ ରହିଲା କ'ଣ? ବର୍ତ୍ତମାନ। So present is a precious gift which can be utilized properly. ଇଏ ଯେଉଁ ଅମୂଲ୍ୟ ଧନ, ଅମୂଲ୍ୟ ସମ୍ପତ୍ତି ବର୍ତ୍ତମାନ ଆମ ପାଖରେ ଅଛି, ଆମ ଆଗରେ ଅଛି, ଯେଉଁ ସମୟ, ଗୋଟିଏ ଗୋଟିଏ ମୁହୂର୍ତ୍ତ ବହୁତ ମୂଲ୍ୟବାନ। ଏ ସମୟକୁ ଯଥାର୍ଥ ଭାବରେ ଉପଯୋଗ କରିବାର କଳା ହିଁ ଜୀବନର ସାର୍ଥକତାକୁ ଅନୁଭବ କରାଏ। ଏ ସମ୍ବନ୍ଧରେ ଆଜିର କାହାଣୀଟି। ଥରେ ରାସ୍ତାରେ ଯାଉଥିବା ଦୁଇ ଜଣ ବାଟୋଇ ବହୁତ ଜୋରରେ ପରସ୍ପର ଭିତରେ ଝଗଡ଼ା କରୁଥିବାର ଶୁଣାଗଲା। ସେଥିରୁ ଜଣେ କହୁଛି, ତୁ ଜାଣିନୁ ମୋ ପାଖରେ କେତେ ସମ୍ପତ୍ତି, ମୋ ଘରର କି ମାନ ମର୍ଯ୍ୟାଦା ଅଛି, ମୋ ପରିବାରର କେଉଁ ଗାଥା, ମୁଁ କେଉଁ ଭଳି ପରିବାରରୁ ଆସିଛି, ମୋ ପରିବାର ଭିତରେ କେତେ ଗନ୍ତାଘରରେ ସମ୍ପତ୍ତି ଅଛି, ମୋର ଇତିହାସ, ମୋ ଘରର କାହାଣୀ କ'ଣ ଜାଣିଛୁ ତୁ, ମୁଁ କେଉଁ କୂଳରୁ ଆସିଛି, ଆଉ ମୋ ଖଟ ତଳେ ପଲଙ୍କ ତଳେ କେତେ ସମ୍ପତ୍ତି ରହିଛି, ମୋ ବାପା ଜେଜେଙ୍କ ଅମଳରେ କେତେ କ'ଣ ଥିଲା ଆମ ଘରେ। ସିଏ ଏଇଭଳିଆ ଯେତେବେଳେ କହି ଚାଲିଥାଏ, ସେତେବେଳେ ଦ୍ୱିତୀୟ ବାଟୋଇ ଜଣକ କହୁଥାଏ, ଆରେ ତୋ ନିଜର ବଡ଼ିମା କେତେ ନିଜେ କରିଚାଲିଛୁ, ନିଜ ଆଗରେ ନିଜ ମହିମା ନିଜ ମୁହଁରେ କରିବା ଜମା ଶୋଭା ପାଏନି। ତୁ ଜାଣିଛୁ ମୁଁ କିଏ? ତୁ ତ ଖାଲି ସେଇ ଅତୀତର କଥା ହିଁ ଭାବି ଚାଲିଛୁ। ଆରେ ବାସ୍ତବତା କାହାକୁ କୁହାଯାଏ? ମଣିଷ ଯଦି ତାର ଅତୀତର କାହାଣୀକୁ ବଖାଣି ବସିବ, କ'ଣ ଅଛି ତାକୁ ଗଣି ଚାଲିଥିବ, ତେବେ ତାକୁ ମଣିଷ କୁହାଯିବ? ସେ ତ ଗୋଟେ ମୁର୍ଦା ସହିତ ସମାନ। ମଣିଷ ତାକୁ କୁହାଯିବ, ବାସ୍ତବବାଦୀ ତାକୁ କୁହାଯିବ ଯିଏ ସ୍ୱପ୍ନ ଦେଖିପାରେ, ଯିଏ ଭବିଷ୍ୟତକୁ ଦେଖିପାରେ, ଯିଏ ସ୍ୱପ୍ନରେ ନିଜ ସଂସାରକୁ ଗଢ଼ିପାରେ, ତାକୁ ହିଁ କୁହାଯିବ। ସିଏ ଯେତେବେଳେ ତା କଥା ବଖାଣି ଚାଲିଥାଏ, ପ୍ରଥମ ବାଟୋଇଟି କହୁଥାଏ, ସେ ଅଯଥା ସ୍ୱପ୍ନ ଦେଖିବା କଥା ମୋତେ କହନା, କହିକି ସେ ପୁଣି ତାର ଉଚ୍ଚା ସ୍ୱରରେ ଝଗଡ଼ିବାକୁ ଆରମ୍ଭ କରୁଥାଏ। ଏଇଭଳି ଦୁଇ ଜଣ ଯାକ ପରସ୍ପରକୁ ଆଘାତ ଦେଲା ଭଳି ଶବ୍ଦ କହି ଯେତେବେଳେ ଝଗଡ଼ା କରୁଥାନ୍ତି, ସେ ସମୟରେ ଜଣେ ତୃତୀୟ ବାଟୋଇ ଆସିକି ପହଞ୍ଚିଲେ। କହିଲେ, କ'ଣ ହେଇଛି, ଏତେ ପାଟିତୁଣ୍ଡ କାହିଁ ଶୁଭୁଛି, କ'ଣ ହେଲା ଆପଣମାନଙ୍କର? ଉଭୟ ଉଭୟଙ୍କ କଥା କହିବାକୁ ଲାଗିଲେ। ପ୍ରଥମ ଜଣକ କହିଲା କି ମୁଁ କହିବାକୁ ଚାହୁଁଛି, ମୋ ସାମ୍ନାରେ ସେ କିଛି ନୁହଁ, ମୁଁ ଏତେ ସମ୍ପତ୍ତିର ଅଧିକାରୀ, ଏଇଭଳି ଗୋଟେ ପରିବାରରୁ ମୁଁ ଆସିଛି, ସେ ଗୋଟେ ସାମାନ୍ୟ ଲୋକ, ସିଏ ବଖାଣି ଚାଲିଛି। ସେଇଠୁ ସେ ତୃତୀୟ ବାଟୋଇ କହି ପକେଇଲେ, ଆରେ ସେଇ ଅତୀତର କଥା ତ ଗଲାଣି, କାଲି କଥା କାଲି ଗଲା, ଆଜି ଆମେ ସେ କାଲି କଥାକୁ ବଖାଣିଲେ କ'ଣ ହେବ ଭଲା? ସେ କଥା ଆଉ ଚିନ୍ତା କରନି, ଏବେ ଆଗକୁ ଚାଲ। ଏ ସମୟରେ ଉପରେ ପଡ଼ିକିରି ସେ ଦ୍ୱିତୀୟ ବାଟୋଇ ଜଣକ କହିଲା, ଆରେ ମୁଁ ଏ ପର୍ଯ୍ୟନ୍ତ ସେୟା ହିଁ କହୁଛି, ସିଏ ଖାଲି ତାର ଯେଉଁ ବଡ଼ିମା ଗାରିମା ତା ଅତୀତର ହିଁ ବଖାଣି ଚାଲିଛି, ଏବେ ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ଶିଖିବା ଦରକାର ନା। ଏ କଥା କହିଲାରୁ ସେ ତୃତୀୟ ବାଟୋଇ କହିଲା, ତମେ ବି ଚୁପ୍ ରହ, ଯିଏ ଖାଲି ଭବିଷ୍ୟତର ସ୍ୱପ୍ନ ଦେଖେ ସେ କିଛି କରେନି, ଖାଲି କହି ପକାଏ। ତମେ ସେମିତି ହେଲେ ବି ଜୀବନରେ ବଞ୍ଚିବା ଉଚିତ ନୁହଁ କି ଠିକ୍ ଭାବରେ ତମେ ବଞ୍ଚିପାରିବନି। ଏଥର ସେ ଦ୍ୱିତୀୟ ବାଟୋଇ ମଧ୍ୟ ମୁହଁ ତଳକୁ କରିକିରି ଶୁଖିଲା ମୁହଁ କରିକି ଠିଆ ହେଇଗଲା। ଏବେ ଏଇ ଜଣକ କହିଲା, ଏ ତୃତୀୟ ବାଟୋଇ, ଏବେ ଶୁଣ ମୁଁ କ'ଣ କହୁଛି। ଏଥର ଏଇ ଦୁଇ ଜଣ ଯାକ ପଚାରିଲେ, ଆଚ୍ଛା ତମେ କିଏ? ସିଏ କହିଲେ, ମୁଁ ହେଲି ବର୍ତ୍ତମାନ। ବର୍ତ୍ତମାନ ହେଲା ଯାହା ତୁମ ସାମ୍ନାରେ ଅଛି। ବର୍ତ୍ତମାନ ମୁଁ ତୁମମାନଙ୍କ ସାମ୍ନାରେ ଅଛି। ସେ ସାମ୍ନାର ମୁହୂର୍ତ୍ତ, ସାମ୍ନାରେ ଥିବା ସମୟ, ସାମ୍ନାରେ ଥିବା କର୍ତ୍ତବ୍ୟ, ତାହା ହିଁ ବହୁତ ମୂଲ୍ୟବାନ। ତେଣୁ ବାସ୍ତବରେ ଯଦି ବର୍ତ୍ତମାନକୁ ମହତ୍ତ୍ୱ ଦିଆଯାଇପାରେ, ବର୍ତ୍ତମାନର କ୍ଷଣକୁ, ପ୍ରତ୍ୟେକ ମୁହୂର୍ତ୍ତକୁ ମୂଲ୍ୟବାନ ଯଦି ବୁଝିକିରି ତାକୁ କାର୍ଯ୍ୟରେ ବିନିଯୋଗ କରାଯାଏ, ବର୍ତ୍ତମାନ ସାମ୍ନାରେ ଥିବା କର୍ତ୍ତବ୍ୟର ମହତ୍ତ୍ୱକୁ ବୁଝିକିରି କରାଯାଏ, ତେବେ ଆମ ଜୀବନର ସାର୍ଥକତା ଅଛି। ତେବେ ଆମେ ହୁଏତ ଆମ ଅତୀତର ସ୍ମୃତିକୁ ବର୍ତ୍ତମାନରେ ବ୍ୟବହାର କରିପାରନ୍ତି, କିନ୍ତୁ ବର୍ତ୍ତମାନର କର୍ତ୍ତବ୍ୟ ହିଁ ଆମ ଭବିଷ୍ୟତକୁ ସମୃଦ୍ଧ କରେ। ତେଣୁ ବର୍ତ୍ତମାନରେ ଜିଇଁବା ଶିଖ। ବର୍ତ୍ତମାନ ହିଁ ଆମ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ। ଓମ୍ ଶାନ୍ତି।